ମୋ ନାଁ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ ମହାଛାଇ ଗଞ୍ଜାମରୁ ଆସିଛି।
ଗଞ୍ଜାମରେ କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ IT କମ୍ପାନୀରେ ଅଛି, ୱିପ୍ରୋ ଲିମିଟେଡ଼। ଆଉ ମୁଁ ବହୁତ ଖୁସି କି ମୋତେ କିଛି ଗୋଟେ ସୁଯୋଗ ମିଳିଲା, ସେଟା ପୁଣି ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ମୁଁ ଭାବେ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଆପଣ ତାଙ୍କ କ୍ଷେତ୍ରକୁ ଆସିପାରିବେନି, ସିଂହଦ୍ୱାରରେ ରହି ପ୍ରଭୁଙ୍କର ଅନୁଭବ କରିଥିବା କଥାକୁ ପ୍ରକାଶ କରିପାରିବେ ନାହିଁ। ଯାହା ବି ହେଉଛି ପ୍ରଭୁଙ୍କ ଇଚ୍ଛାରେ। ତେବେ ଆପଣ ଯେତେବେଳେ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହେଉଛି, ଜୀବନ ଯେତିକି ଅତିବାହିତ ଗଲାଣି, ଆପଣ ସେଇ ଜୀବନ କାଳ ଭିତରେ ଯେତିକି ଅତିବାହିତ କରିଲେଣି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ହଁ, ନିଶ୍ଚୟ। ସେଇ କଥାଟି ହିଁ କହିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ଆଉ ମୋତେ ଭଲ ଗୋଟେ ସୁଯୋଗ ମିଳିଛି। ମୋ ବାବା ଜଣେ ବିଷ୍ଣୁ ଭକ୍ତ, ସେ ଜଗନ୍ନାଥ ବିଶ୍ୱାସ କରନ୍ତି। ସେ ତାଙ୍କଠୁ ବହୁତ ଜିନିଷ ଶିଖିବାର ଥିଲା, କିନ୍ତୁ ସେ 18 ମସିହାରେ ମୋତେ ଜଗନ୍ନାଥ ଅନାଥ କରିଦେଲେ। ସେ ଯିବା ପୂର୍ବରୁ ବହୁତ ଜିନିଷ ମୋତେ ଶିଖେଇଛନ୍ତି। ସେ ଭିତରୁ କିଛି କହିବି କି ଜଗନ୍ନାଥଙ୍କ ଉପରେ ମୋର ଅଭିମାନ ଥିଲା। ସେ 17 ମସିହାରେ ମୁଁ ମୋର ବାବାଙ୍କ ସହିତ ଦର୍ଶନ କରିଥିଲି। ଆଜି ବାବା ନାହାନ୍ତି, କିନ୍ତୁ ମୁଁ ପିଲା ଧରି ଆସିଛି ଦେଖିବା ପାଇଁ ଜଗନ୍ନାଥଙ୍କୁ। ଆଉ ମୁଁ କ'ଣ କହିବି, ବାବା ଥିଲେ ମୋତେ ବହୁତ ଗୁଡ଼ିଏ ଶିଖେଇଥାନ୍ତେ ଜଗନ୍ନାଥଙ୍କ ବିଷୟରେ ଜ୍ଞାନ, ହଁ, ସଂସ୍କୃତି ଆଉ ମୁଁ ଟିକେ ଅଧିକ ଜାଣିଥାନ୍ତି। ଏବେ କ'ଣ ନା ଜଗନ୍ନାଥ ମୋତେ ଶିଖେଇବେ ଆଉ ମୁଁ ନିଜେ ନିଜେ ଶିଖିବି।
ବାପା ଯେତେବେଳେ ନାହାନ୍ତି, ମନଉଣା କରୁଛନ୍ତି, ଅଭିମାନ କରୁଛନ୍ତି ଜଗନ୍ନାଥଙ୍କ ଉପରେ। ଆପଣ ଯେତେବେଳେ ବାପାଙ୍କ କଥା କହୁଛନ୍ତି, କାହିଁକିନା ସମସ୍ତେ ମହାପ୍ରଭୁ ବି ନିଜେ ତାଙ୍କର ଇୟଧାମ ତ୍ୟାଗ କରୁଛନ୍ତି, ଭକ୍ତମାନଙ୍କ ଠାରୁ ବିଦାୟ ନେଉଛନ୍ତି, ସମସ୍ତଙ୍କୁ ଯିବାକୁ ହେବ, ବାସ୍ତବଟାକୁ ଆମେ ସ୍ୱୀକାର କରିବା। ତେବେ ଅଭିମାନ ଯେତେବେଳେ ଯେଉଁ କହିଲେ ଜଗନ୍ନାଥଙ୍କ ଉପରେ କରିଥିଲେ, ଅଭିମାନଟା କାହିଁକି ହେଇଥିଲା?
କାହିଁକି ମୋ ଭଳି ସେ ସମସ୍ତ ଲୋକଙ୍କୁ ଅନାଥ କରିଦିଅନ୍ତି। ମୁଁ ଏତିକି ପଇସା ବୁଝିପାରୁନି, ଯେଉଁ ଆପଣ ବିଷୟଟି କହିଲେ ତ ଛୋଟ ଛୋଟ ପିଲାମାନେ କେମିତି ବୁଝୁଥିବେ ବିଷୟଟା, ସେଥିପାଇଁ ମୋର ଅଭିମାନ।
ଅଭିମାନ ମହାପ୍ରଭୁ ଭାଙ୍ଗିଛନ୍ତି ନା ଆପଣଙ୍କ ମନ ଭିତରେ ଅଭିମାନ ପୁଣି ରହିଛି?
ନାଇଁ, ମୁଁ କହିବିନି ଭାଙ୍ଗି ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କର ଡୋରି ଯୋଗୁଁ ମୁଁ ମୋର ପରିବାର ସହିତ ପୁଣି ଆସିଛି ଆଜି ଦର୍ଶନ କରିବା ପାଇଁ। ଆଉ ମୁଁ ଦର୍ଶନ କରିବି। ଆଉ ବାବା ମୋର କ'ଣ କରୁଥିଲେ ନା, ଏଠି ଆପଣଙ୍କର ମୁକ୍ତିମଣ୍ଡପ ସଭାରେ କିଛି ଅର୍ଥ ବାନ୍ଧୁଥିଲେ ଶ୍ରାଦ୍ଧ ପାଇଁ। ମୁଁ ମନସ୍ଥ କରିଥିଲି ଏଇ ବିଷୟଟି ଗୋଟେ 2-3 ମାସ ତଳୁ, କିନ୍ତୁ କରିପାରୁନଥିଲି। ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଆଜି ସେ ଦିନଟି ସ୍ଥିର ହୋଇଛି ଆଉ ମୁଁ ସେଥିପାଇଁ ଆସିଛି, ଠାକୁର ଦର୍ଶନ କରିବି। ମୁଁ କହିବା ଉଦ୍ଦେଶ୍ୟରେ କହିଲି କି ଠାକୁର ମୋର ଅଭିମାନ, କିନ୍ତୁ ମୁଁ ଜାଣିପାରିଛି ମୁଁ ଠାକୁରଙ୍କ ଉପରେ ବି ଅଭିମାନ କରିପାରିବି ନାହିଁ, କାହିଁକି ଏ ସୃଷ୍ଟି ତାଙ୍କର, ମୋର ସ୍ଥିତି ତାଙ୍କ ଯୋଗୁଁ ହିଁ ହେଇଛି।
ଯାହା ବି ବୁଝିଲେ, ଯାହା ବି ଉତ୍ତର ଦେଲେ, ମହାପ୍ରଭୁଙ୍କଠୁ ଉତ୍ତର ପାଇଲେ, ତାହା ହିଁ ସଠିକ୍। ଏ ସଂସାର ତାଙ୍କର, ଏ ସୃଷ୍ଟି ତାଙ୍କର, ଆମେ ଅଭିମାନ କରିବା କାହିଁକି? ଆମର ତ କିଛି ନୁହଁ, ଏ ଶରୀର ବି ଆମର ନୁହଁ। ତେଣୁ ଅଭିମାନ କରିବାର ଆବଶ୍ୟକତା ନାହିଁ। ମହାପ୍ରଭୁ ବି କାହା ଅଭିମାନ ରଖନ୍ତିନି। ପ୍ରତ୍ୟେକ ଭକ୍ତ ଅଭିମାନ କରିବାର ଅଧିକାର ଅଛି। ଅଭିମାନ କେଉଁଠୁ ଆସେ? ଯେଉଁଠି ଭଲ ପାଇବାର ଥିବ, ସ୍ନେହ ଥିବ, ସେଠି ଅଭିମାନ ଆସିବ, କ୍ରୋଧ ଆସିନଥାଏ। କ୍ରୋଧ ତ ରହିଲେ ମୂଳ ଉତ୍ପାଟନ କରିଦେବେ ମହାପ୍ରଭୁ। ତେଣୁ ଅଭିମାନ ପ୍ରତି ଭକ୍ତଙ୍କ ପାଖରେ ପ୍ରଭୁ ଦେଖନ୍ତି, ତାକୁ ବି ସେ ସହ୍ୟ କରି ନିଅନ୍ତି, ଅଭିମାନ ବି ଭାଙ୍ଗନ୍ତି। ତେଣୁ ଆପଣ ଗୋଟେ ଅନୁଭୂତି କୁହନ୍ତୁ। ବାପା ତ ଚାଲିଗଲେ, ଜ୍ଞାନ ପାଇଥାନ୍ତେ, ଜ୍ଞାନ ଅଧାରେ ରହିଗଲା। ଆପଣ ନିଜେ ବାପା ଯିବା ପରେ ଯେତିକି ବାଟ ଆସିଲେଣି, ମହାପ୍ରଭୁ ଆଣିଲେଣି ଆପଣଙ୍କୁ, ନିଜେ କହୁଛନ୍ତି, ସେଠି ଗୋଟେ ଅନୁଭୂତି କୁହନ୍ତୁ। କିଛି ବିପଦ, କିଛି ଘଟଣା ଏ ସମୟରେ ଆସିଛି ଆପଣ?
ନିର୍ଦ୍ଦିଷ୍ଟ ଭାବେ ତ ସେମିତି କିଛି ମୁଁ ଅନୁଭବ କରିନି, କିନ୍ତୁ ମୁଁ ସବୁବେଳେ ଅନୁଭବ କରିଛି ବାବାଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ମନୋଭାବ ଥିଲା, ସେ ମନୋଭାବ ମୁଁ ନେଇକି ଯେକୌଣସି କାର୍ଯ୍ୟ କରିଛି ସେଥିରେ ସଫଳ ହେଇଛି ମୋ ପରିବାରକୁ ନେଇକରି। ଆଉ ମୋତେ ଲାଗେ କି ସବୁବେଳେ ମୋ ବାବାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ସହିତ ଅଛି।
ବାପାଙ୍କୁ ବେଶୀ ଭଲ ପାଆନ୍ତି ନା?
ହଁ, ନିଶ୍ଚୟ, କାହିଁକି ସେ ମୋର ପଥ ପ୍ରଦର୍ଶକ ଥିଲେ। ଯେତିକି ଜ୍ଞାନ ମୁଁ ଜାଣିଛି, ଆଧ୍ୟାତ୍ମିକ ଜ୍ଞାନ ମୋ ବାବାଙ୍କଠୁ ଜାଣିଛି ଆଜି ପର୍ଯ୍ୟନ୍ତ।
ବାପା ଥିଲେ ପଥ ପ୍ରଦର୍ଶକ, ଏଇଲେ ପଥ ପ୍ରଦର୍ଶକ ନାହାନ୍ତି, ଆପଣ ତ ପଥ ଚାଲିପାରିବେନି।
ନା, କେମିତି? ଜଗନ୍ନାଥ ହିଁ ବର୍ତ୍ତମାନ ପଥ ପ୍ରଦର୍ଶକ।
ସିଏ ଗଲେ ଇଏ ରହିବେ।
ହଁ, ନା, ଇଏ ତ ଚିରକାଳ ରହିବେ, ସମସ୍ତଙ୍କ ପାଇଁ, ମୋ ପାଇଁ ବି ଅଛନ୍ତି। ଖାଲି ଯେଉଁ ଆପଣ ବିଷୟଟି କହିଲେ ସେଇଟା ମୁଁ ବୁଝିକିରି ବି ବୁଝିପାରୁନି। ଯେଉଁ ଯେମିତି ବାପା ଠାକୁରଙ୍କର ନିଜ ପିତାମାତାଙ୍କୁ ସେ ହରାଇଥିଲେ, ଆମେ ବି ଦିନେ ଦିନେ ହରାଇବା, କିନ୍ତୁ ସେଇ ଦୁଃଖଟା, ଯେଉଁ ଅଭିମାନଟା ଥିଲା, ଆପଣ ମୋତେ କହିଲେ, ମୋତେ ଆହୁରି ସମୟ ବୋଧେ ଲାଗିବ, ବୟସ ଲାଗିବ ବୁଝିବା ପାଇଁ।
ବୁଝିବାର କିଛି ବୟସ ଦରକାର ନାହିଁ, ମହାପ୍ରଭୁ ବୁଝେଇ ଦେବେ ଗୋଟିଏ ଥରରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।